ସରକାରଙ୍କର ଏଇଟା ଆଗରୁ, ଏଇଟା ନୂଆ ଯୋଜନା କିଛି ନୁହେଁ। ଆଗରୁ ମଧ୍ୟ LIG, ESW, ହଁ, ଆଉ MIG ଘର ଆଗରୁ ମଧ୍ୟ ସରକାର ପ୍ରଦାନ କରୁଥିଲେ। ସେ ବ୍ୟବସ୍ଥା ଥିଲା, ନୂଆ କିଛି ବ୍ୟବସ୍ଥା ଏଥର ନୁହଁ। ଘରର ଯେଉଁଟା କହିଛନ୍ତି, LIG ଘରଟା, LIG MIG ଘର ଦେବେ ବୋଲି କହିଛନ୍ତି, ଯାହା ଶୁଣାଯାଉଛି। ଅବଶ୍ୟ ମୁଁ ତ ସମ୍ପୂର୍ଣ୍ଣ ବିବରଣୀଟା ତାଙ୍କର ଦେଖିନାହିଁ। 15 ଲକ୍ଷରୁ 50 ଲକ୍ଷ ଭିତରେ ଯେଉଁ ଘରର ମୂଲ୍ୟ ହେବ, ସେମାନେ ଘର ଗୁଡ଼ିକ ସହର ଉପକଣ୍ଠରେ କରିବେ, କାରଣ ସହର ଭିତରେ ତ ଆଉ ଜାଗା ନାହିଁ। ସହର ଭିତରେ ତ ଜାଗା ଗୁଡ଼ାକ ବର୍ତ୍ତମାନ ଡାଇଲ୍ୟୁସନ୍ ହେଇଗଲାଣି, ମାନେ ଏଠି ସେତିକି ଜମି ଆଉ ନାହିଁ। ତେଣୁ ସହର ବାହାରେ, ସହର ଯେହେତୁ ଧୀରେ ଧୀରେ କଳେବର ବଢ଼ୁଛି ସହରର, ସେ କଟକ ଭୁବନେଶ୍ୱର ଉଭୟ ସହରର ଉପକଣ୍ଠରେ ଏଭଳି କିଛି ଯୋଜନା, ଏଭଳି କିଛି ଘର କରିକିରି ହାଉସିଂ ବୋର୍ଡ ବା BDA ବା CDA, ଯାହା ସେ ତାଙ୍କର ଯେଉଁ ଉନ୍ନୟନ କର୍ତ୍ତୃପକ୍ଷ ହଉ ବା ହାଉସିଂ ବୋର୍ଡ ହଉ, ତା ମାଧ୍ୟମରେ ସେମାନେ ଆବଣ୍ଟନ କରିବେ ଘରଗୁଡ଼ିକୁ। ଆଉ ଋଣ ବ୍ୟବସ୍ଥା ମଧ୍ୟ ସମବାୟ ବ୍ୟାଙ୍କ ସହିତ କରେଇବେ, ଯେଉଁଟାକୁ EMI ମାଧ୍ୟମରେ ବା ସରକାର EMIରେ ସଂଗ୍ରହ କରିବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଆଇଦର ଋଣ ଦିଆଇକିରି ହଉ ବା ଲୋକମାନେ ସିଧାସଳଖ ସମବାୟ ବ୍ୟାଙ୍କ ମାଧ୍ୟମରେ EMI ଦେଇକି କ'ଣ କରି ଗୋଟେ ବ୍ୟବସ୍ଥା କରିବେ। ଏପର୍ଯ୍ୟନ୍ତ ଯଦିଓ ତାକୁ ନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ପ୍ରକାଶ ପାଇନି, ଯଦି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇନି, ଏ ମେଟ୍ରୋ ଟ୍ରେନ୍ ଭଳି ମଧ୍ୟ ଇଏ ମଧ୍ୟ ଗୋଟେ ପ୍ରସ୍ତାବିତ ଯୋଜନା, ପ୍ରସ୍ତାବିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ପୂର୍ଣ୍ଣ କଳେବର ପ୍ରକାଶ ପାଇଲେ ଜଣାପଡ଼ିବ କେଉଁ କେଉଁ ବର୍ଗର। କହୁଛନ୍ତି ଯେ ଯେଉଁମାନଙ୍କର ସ୍ୱଚ୍ଛଳ ବର୍ଗ, ଧନୀ ବର୍ଗ, ସେମାନେ ଏଥିରେ ଆବେଦନ କରିପାରିବେ।
ବିଜେପି କେବଳ
କାମ ତ ବର୍ତ୍ତମାନ ବର୍ଷେ ହେଲା, ଆମେ ତାଙ୍କୁ ହଠାତ୍ ବି ସବୁ କହିବା, ଯୋଜନା ଗୋଟେ କାର୍ଯ୍ୟକାରୀ ହେବା ପାଇଁ ବର୍ଷେ 2 ବର୍ଷ ଲାଗିବ। ତେଣୁ ଏସବୁ ଯୋଜନା ଗୁଡ଼ା ଯେତେବେଳେ ସରକାର ହାତକୁ ନେଉଛନ୍ତି, ସେ ଯୋଜନାର ଫିଜିବିଲିଟି ଷ୍ଟଡି କରିବାକୁ ପଡ଼ିବ। କାରଣ ଆପଣ ମେଟ୍ରୋ ଟ୍ରେନ୍ ଭଳି ବାରମ୍ବାର ମତ ବଦଳେଇଲେ ଲୋକ ନିହାତି ଗ୍ରହଣ କରିବେନି ଏ କଥାକୁ। ତେଣୁ ଯାହା ନେଉଛନ୍ତି ନିଷ୍ପତ୍ତି, ବିଧିବଦ୍ଧ ଗୋଟେ କଂକ୍ରିଟ ପଦକ୍ଷେପ ନେଇକରି କାମ ଆରମ୍ଭ କରୁ। ଯଦି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଲୋକଙ୍କୁ ଆପଣ ଘର ଦେବାକୁ ଚାହୁଁଛନ୍ତି, କେତେ ଟାର୍ଗେଟ ରଖିଛନ୍ତି, କେତେ ଘର ଜଣଙ୍କୁ ଘର ଯୋଗେଇବେ, କେତେ ଟଙ୍କା ଭିତରେ ଯୋଗେଇବେ, କେଉଁ ବାଟରେ ସିଏ ସୁଝିବ, ବା ସିଧାସଳଖ ସମୁଦାୟ ଟଙ୍କା ସେ ଦେଇକରି କରିବ ନା ଇନଷ୍ଟଲମେଣ୍ଟ ଆପଣ ଯୋଗେଇ ଦେବେ, ହଁ, ଗରିବ କୋଉଭଳି ଭାବରେ ଉପକୃତ ହେବ, ସାଧାରଣ ବର୍ଗର ଲୋକ ଉପକୃତ କେମିତି ହେବେ, ତାର ଗୋଟେ ନକ୍ସା ପ୍ରସ୍ତୁତ କରିକି ଲୋକଙ୍କ ପାଖରେ ରଖିଲେ ଲୋକ ଉପକୃତ ହୁଅନ୍ତେ। ହଁ, ଲଟେରୀ ମାଧ୍ୟମରେ ତ ଏବେ ହବ, ଆଗରୁ ବି ଲଟେରୀ ମାଧ୍ୟମରେ ଘର ମିଳୁଥିଲା। ଲଟେରୀ ବ୍ୟବସ୍ଥାରେ ସବୁବେଳେ ସେ ଜିଏର ହଉ ବା ଆପଣଙ୍କର ବିଡିଏର ହଉ ବା ବିଏମସି ବା ଆପଣଙ୍କର ହାଉସିଂ ବୋର୍ଡର ହଉ, ସବୁଠି ଲଟେରୀ ମାଧ୍ୟମରେ ହେଉଥିଲା। ଆଗରୁ ମଧ୍ୟ ESW MIG ଘର, LIG ଘର ବିକ୍ରି ହେଉଥିଲା। ଏବେ ମଧ୍ୟ ESW, LIG, MIG ଘର ବିକ୍ରି ହେବ। ପୂର୍ବ ଯୋଜନା ବର୍ତ୍ତମାନ ଯୋଜନା ଭିତରେ କ'ଣ ଫରକ, ତାର କଂକ୍ରିଟ ନିଷ୍ପତ୍ତି ନୀତି ପଦାକୁ ଆସିଲେ ଆମେ ଜାଣିପାରିବା ଏଇଟା ଗୋଟେ କିଭଳି ଯୋଜନା ଆଉ ଲୋକମାନେ ଉପକୃତ କୋଉଭଳି ଭାବରେ ହେବେ।